ରେଳ ଦୁର୍ଘଟଣାରେ ଆହତମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କଲେ ସମାଜସେବୀ। ଗତ 2 ତାରିଖ ବାହାନଗା ରେଳ ଦୁର୍ଘଟଣାରେ ମୃତ ଏବଂ ଶତାଧିକ ଆହତମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ମିଶନର ସଭାପତି, ଆଇନଜୀବୀ ତଥା ସମାଜସେବୀ ବିଚିତ୍ରାନନ୍ଦ ଦାସ। ଦୁର୍ଘଟଣାସ୍ଥଳ ଟ୍ରେନ୍ ଭିତରୁ ଅନେକ ଲୋକଙ୍କର ମୃତ ଶରୀର ବାହାର କରିବା ସହ ଆହତ ଲୋକମାନଙ୍କୁ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭୟଙ୍କର ହୃଦୟ ବିଦାରକ ଘଟଣା ଦିନ ନିଜେ ଶ୍ରୀ ଦାସ କିଛି ସ୍ୱେଚ୍ଛାସେବୀମାନଙ୍କୁ ସାଥିରେ ଧରି ଖଣ୍ଡିଆ ଖାବରା ହୋଇଥିବା ଲୋକଙ୍କୁ ନିକଟସ୍ଥ ହସ୍ପିଟାଲ ଓ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।
দাস বৈদ্য, আমি বেঙ্গল থেকে এসেছি। তো আমার কিছু পেশেন্ট হসপিটাল দেখানোর জন্য যাচ্ছিলো, কিন্তু অ্যাক্সিডেন্টে এখানে আটকে গেছিলো। তো আমরা এই জন্য চলে এসেছি। আসার পর এখানে প্রশাসন, এখানে আমাদের উড়িষ্যার মুখ্যমন্ত্রী নবীন পটনায়ক।
আপনার কত পেশেন্ট পড়েছেন?
আমার তিন চারজন ছিল, আমাদের ফ্যামিলি ছিল একসাথে না, সবাই কেউ মারা যায়নি। তো নবীন পটনায়কজি মোটামুটি প্রশাসনকে নিয়ে উনি তো দারুণভাবে সাহায্য করেছেন। সব রেস্কিউ করে বালেশ্বর হসপিটাল, ভুবনেশ্বর হসপিটাল এসব জায়গায় ট্রান্সফার করে দিয়েছেন। আর ওনাদের যেসব ক্লেমগুলো ছিল।
ଜିଲ୍ଲା ପ୍ରଶାସନ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଅର୍ଦ୍ଧାଧିକ ଆହତଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ସହ ଯେଉଁ ସ୍ୱେଚ୍ଛାସେବୀମାନେ ଥିଲେ, ସେମାନେ ହେଲେ ଅନିମା ମାଝୀ, ସବିତା ଅଗସ୍ତି, ପ୍ରତିମା ପଣ୍ଡା, ରେବତୀ ମାଝୀ, ପଙ୍କଜିନୀ ପାଣିଗ୍ରାହୀ, ତିଳୋତ୍ତମା ପଣ୍ଡା, ସୁଭଦ୍ରା ମହାଳିକ ପ୍ରମୁଖ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ପଶ୍ଚିମବଙ୍ଗର ବହୁ ଆହତଙ୍କୁ ଟ୍ରେନ୍ ଭିତରୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ।
ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।
ସେଇ ବିଷୟରେ ଆପଣ କ'ଣ ଅନୁଭୂତି ଆପଣଙ୍କର ଅଛି, ସେଇଟା କହିପାରିବେ?
ସେଠିକାର ଯେଉଁ ପରିବେଶ ସୃଷ୍ଟି ହେଇଥିଲା, ଆମେ ତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଓଡ଼ିଶାରେ, ସେ ଇମିଡ଼ିଏଟ୍ ଶୁଣିଲା ପରେ ଇମିଡ଼ିଏଟ୍ ବାଲେଶ୍ୱର ବାହାନଗାଠାରେ ପହଞ୍ଚିଲେ ଏବଂ ତାଙ୍କ ସହିତ ଥିଲେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ। ସେ ଧାରଣା ନଥିଲା ଯେ ଏତେ ବଡ଼ ଧରଣର ଦୁର୍ଘଟଣା ଘଟିଛି। କିନ୍ତୁ ସେଠି ଗଲା ପରେ ସେଠି ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ସେଠିକାର ଲୋକାଲ ବାହାନଗାର ଯେଉଁ ଅଞ୍ଚଳର ଯେଉଁ ସମାଜସେବୀ ଅଛନ୍ତି, ସାମାଜିକ ସଂଗଠନ ଅଛି, କିଛି ଯୁବକମାନେ ପ୍ରାୟ 400ରୁ 500 ଲୋକଙ୍କର ଜୀବନ ବଞ୍ଚାଇବାରେ ସେମାନେ ସକ୍ଷମ ହେଇଛନ୍ତି ଏବଂ 1500ରୁ 2000 ଲୋକ ଯେଉଁ ଏଫେକ୍ଟେଡ଼ ହେଇଥିଲେ, ତାଙ୍କୁ ଥଇଥାନ କରିବା ପାଇଁ ସବୁ ପ୍ରକାର ସହଯୋଗ କରିଛନ୍ତି। ତା ଭିତରେ ଧର୍ମେନ୍ଦ୍ରଜୀ ଯେ ଆମର ମନ୍ତ୍ରୀ, ସେ ଇମିଡ଼ିଏଟ୍ ଆମର ଯେଉଁ ଯୁବ ସଂଗଠନ ଗୁଡ଼ାକ ଅଛି, ହିନ୍ଦୁ ସଂଗଠନ, ଯୁବ ସଂଗଠନ ଗୁଡ଼ାକୁ, ସେମାନଙ୍କୁ ବିଭିନ୍ନ ପ୍ରକାର ମେଡ଼ିକାଲ ହେଲ୍ପ କରିବା ପାଇଁ ସେଥିରେ କାର୍ଯ୍ୟକାରୀ ଲଗେଇଛନ୍ତି, ଯେଉଁଥିରେ କି ବ୍ଲଡ଼ ଡୋନେସନ୍ ଦେବାରେ ଆଜି ବାଲେଶ୍ୱର କଥା ଉଠୁଛି, ଯେଉଁ ବ୍ଲଡ଼ ଡୋନେସନ୍ ଆମର ଯୁବ ସଂଗଠନ, ହିନ୍ଦୁ ସଂଗଠନ ବହୁତ ଦେଇଛନ୍ତି। କିନ୍ତୁ ସେଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ ମିଳିଛି। ଏବଂ ମୋ ସହିତ ଥିଲେ ଆଜି ଯେଉଁମାନେ ବିରୋଧୀ ଦଳ ଉଠାଉଛନ୍ତି ଯେ ରେଲୱେ ମିନିଷ୍ଟର, ମୁଁ ଜାଣିଛି କନଫର୍ମ, ସିଏ ଦେଢ଼ ଦିନ ଧରି ଆକ୍ସିଡେଣ୍ଟ ହେଲା ପରଠାରୁ ସିଏ ବର୍ତ୍ତମାନ ସୁଦ୍ଧା ଖାଦ୍ୟ ଖାଇନାହାନ୍ତି ଏବଂ ଖାଦ୍ୟ ଖାଇବା ପାଇଁ ବି ଆମକୁ କହିବା ପାଇଁ ବି ଏଇଭଳିଆ ସିଚୁଏସନ୍ ଥିଲା, ଯେଟାକି ସେ ଖାଇବାକୁ ଡିନାଇ କଲେ। ଏବଂ ତାଙ୍କ ସହିତ ଲୋକାଲ MP ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଥିଲେ। ଅର୍ଗାନାଇଜେସନର ସବୁ ସଂଗଠନକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିଏ ଯେ ଜାଗାରେ ଅଛ, ସବୁ ପ୍ରକାର ହସ୍ପିଟାଲରେ, ସେ କଟକର ହଉ, ଆପଣଙ୍କର ବାଲେଶ୍ୱର ହସ୍ପିଟାଲ ହଉ, ସୁର ହସ୍ପିଟାଲ ହଉ, ସବୁ ହସ୍ପିଟାଲରେ ଆମ ସଂଗଠନ କାମ କରୁଥିଲେ।
Bureau report, Utkal 24 news.